ହଁ, ଚାଲ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ବାଙ୍କିପାଲି ଗାଁ ହେ, ମୁଇଁ ଆନ୍ଧ୍ରା ଡେରାନ ରହୁଛେ।
ଆଜ୍ଞା, ନାଁଟା ଆପଣଙ୍କର?
ଅଭି ପ୍ରଧାନ।
ଆଜ୍ଞା, ଆପଣ ଯେନ୍ ଆଜି ଡାକିଲେ, ଏଇଟା କାଁ ଥିଲେ ଆପଣଙ୍କୁ ଡାକିଲେ ଆମକୁ?
ଇଟା ମୋର୍ ଆଜ୍ଞା, ଏଟା ମୁଇଁ ସୁଖା ଚକଡ଼ା ବୋଲି ଡାକିଛେ ଆଜ୍ଞା, ପୋକ୍ ନାଇନ, ରୋଗ ଆକି କାଣା କି କାଣା ଯେ ମୁଇଁ ସେଟା ଜାନି ନାଇଁ ପାରି।
ସିଆଡ଼େ ଟିକେ ଦେଖୁନ୍ କ୍ୟାମେରାମ୍ୟାନ୍। ଆଜ୍ଞା, ଏଇଟା ଡାକିଛନ୍ ଚକଡ଼ା ବୋଲିକିରି, କିନ୍ତୁ ଏଇଟା ସୁଖା ଚକଡ଼ା ବୋଲୁଛନ୍। ସୁଖା ଚକଡ଼ା କାଣା ଇଏ ଚାଷୀମାନେ ଜାନି ନା ପାରବାର୍। କିନ୍ତୁ ଆଜ୍ଞା, ଏଥିରେ ପୋକ ଅଛନ୍?
ନାଇଁ ନା, ପୋକ୍ ପୋକା ନାଇନ ଆଜ୍ଞା।
ପୋକ ନାଇଁ ନ?
ନାଇଁ ନା।
ପୋକ ନାଇଁ ହେଇଥିଲେ ଏଇଟା ନିଶ୍ଚିତ ଭାବେ ଦୁସରା କାଣା ହେଇଥିବା। ସେଟା ଗୋଟେ ରୋଗ ହୋଇଥାଇପାରେ।
ଦୁସରା କାଣା।
ତ ଆପଣ ଗୋଟେ ଗଛଟେ ଘିଚିକି ଆଣୁନ୍ ଆଜ୍ଞା।
ହଁ।
ପୋକ ନାଇଁ ତ ଆଜ୍ଞା ଏଇଠି?
ନାଇଁ ନା, ପୋକ୍ ନାଇନ ଆଜ୍ଞା, ଦେଖୁନ୍ ସବୁ ଆଡ଼େ କିଞ୍ଜିରି କିଞ୍ଜିରି।
ଆଜ୍ଞା, ଏଇଟା ପୋକ ନୁହେଁ ସେ, ଏଇଠି ଜଣା ପଡ଼ୁଛି ଆଜ୍ଞା। ଦେଖୁନ୍ ସିଧା ଏଇଟା ଦେଖୁନ୍, ଜୁମ୍ କରିକିନା ଦେଖୁନ୍ ଯେ ଏଥିରେ ବୁନ୍ଦରେ ଇ ପୁରା କଲା ବାଗିର ହେଇଯାଇଛେ ଆଜ୍ଞା। ଏଇଟା ନିଶ୍ଚିତ ଭାବେ ଗୋଟେ ରୋଗ ହେ। ଏଇଟା ନିଶ୍ଚିତ ଭାବେ ଗୋଟେ ରୋଗ ହେ। ଆର୍ ଏଇଟା କୌଣସି ପୋକ ନାଇଁନ, ଯେହେତୁ ଏଇଟା ରୋଗ ହେ। ଆର୍ ଏଇଟା ରୋଗ ଆଜ୍ଞା ତିନି ଦେଖୁନ୍, ଏଇଟା ରୋଗର ତିନିଟା କାରଣ ଥିସି ଆଜ୍ଞା। ଗୋଟେ ହେଲା ଫଙ୍ଗସ୍, ଫଙ୍ଗସ୍ରୁ ବି ରୋଗ ହେସି, ଆଉ ଗୋଟେ ବ୍ୟାକ୍ଟେରିଆ, ଆଉ ଗୋଟେ ଭାଇରସ୍।
ହଁ। ହଁ।
କିନ୍ତୁ ଆଜ୍ଞା, ଇଟା ନା ଜଣା ପଡ଼ବାର କୌଣସି ଭାଇରସ୍ ତ ନୁହେଁ ସେ, କିନ୍ତୁ ଫଙ୍ଗସ୍ ବି ନୁହେଁ ସେ ଆଜ୍ଞା।
ହଁ।
ଏଇଟା ଗୋଟେ ବ୍ୟାକ୍ଟେରିଆ।
ହଁ।
ବ୍ୟାକ୍ଟେରିଆ ଦ୍ୱାରା ଏଇଟା ଗୋଟେ ଡମ୍ପିଂ, ଇଂଲିଶରେ ଡମ୍ପିଂ ବୋଲୁଛନ୍। ଦେଖୁନ୍, ଇ ଜାଗାକେ ଇ ପୁରା କଲା କରିକିରି ଇଏ କରିଦେଇଛେ, ଯଦ୍ୱାରା କି ଇନ ଇଆଡ଼କେ ବୁନ୍ଦରୁ ଉପରକେ ଆଉ ପେନ୍ କି ଖାଦ୍ୟ ଗଛ ଆଉ ଗ୍ରହଣ କରି ନା ପାରବା, ଯଦ୍ୱାରା ଗଛଟା ମରିଯାଉଛେ।
ହଁ। ହଁ। ନାଇଁ ନେଇପାରେ, ନାଇଁ ନେଇପାରେ। ମରି ଯାଉଛେ।
ମରିଗଲା ପରେ କାଣା କ୍ଷତି ହଉଛି ଆଜ୍ଞା? ଦେଖୁନ୍, ଗଛ ଯଦି ମରିଗଲା, ଏଇଟା କେତେବେଲେ ଲାଗୁଛି ଆଜ୍ଞା?
ଇଟା ଧାନ ଯେତେବେଳେ ନିଶିছে ଗୁରସ୍ ଖାଇ ବସଲା କି ଲାଗୁଛି।
ଯେତେବେଲେ ଗୁରସ୍ ଖାଇବା ଧାନ ବାହାରିଲା ପରେ, ପେନିକିଲ୍ ଟାଇମ୍ରେ ଆଜ୍ଞା। ପେନିକିଲ୍ ଟାଇମ୍ ବେଲେ ଯେତେବେଳେ ଗଛ ମାନେ ଆମର ଗଛରୁ ମାନେ ଫୁଲ ଫଲ ଯେତେବେଳେ ଆଉଛେ କିମ୍ବା ଧାନ ଖେଡ଼ ଯେତେବେଳେ ବାହାରୁଛେ ଆଜ୍ଞା, ସେ ଟାଇମ୍ରେ ଏଇଟା ବୁନାଟେ ଲାଗିଯିବା, ଯଦ୍ୱାରା ଟିକେ ପୁଆଲ ହେଇଯାଉଛେ।
ପୁଆଲ ହେଇଯାଉଛି।
ପୁଆଲ ହେଇଯିବାର ଦ୍ୱାରା ଆଜ୍ଞା ଇନ ଆଉ ପ୍ରଡକ୍ସନଟା, ଆମର ଅମଲଟା ପ୍ରାୟ ଜିରୋ ହେଇଯିବା।
ନାଇଁ ହେଇପାରେ।
ଆରେ ୟା ଦେଖୁନ୍, ଇ ଗଛ ମାନେ ଘିଚିଦେଲା ଆଜ୍ଞା, ସିମ୍ପଟମଟା ସବୁ ପଲେଇ ଆସୁଛି ଆଜ୍ଞା।
ପୁରା ଜିରୋ ଆଜ୍ଞା। ଏଇଟା ସବୁ ପଲେଇ ଆଉଛେ, ସବୁ ଏଇଟା ପଲେଇ ଆଉଛେ।
ପଲେଇ ଆବାର ଦ୍ୱାରା ଏଟାକେ ଯଦି ହାତେ ଦେଲେ ବି ହତା କି ହାରଭେଷ୍ଟରରେ ଦେଲେ ବି ଇ ବ୍ୟାକ୍ଟେରିଆଟା ଇ ମାଟି ଇହାଦେ ଏଇଟା ଆପଣ ଫେର ଜୁତବେ, ହେ ଫଙ୍ଗସ୍ ଆଜ୍ଞା ଫେର ହେନ ରହିଯିବା ବୋଲେ ଫେର ନେକ୍ସଟ ଟାଇମ୍ ଲାଗ୍ବା ଆଜ୍ଞା।
ହଁ। ହଁ।
ଇଟା ଦୁଇ କିସମରେ ସଂକ୍ରମଣ ହଉଛେ। ଗୁଟେ ଇ ମାଟି ଯଦି ଅଛେ, ନେକ୍ସଟ ଟାଇମ୍ ଫେର ହେବାର ଚାନ୍ସ ଅଛେ। ଆଉ ଗୋଟେ ଆଜ୍ଞା ଫଙ୍ଗସ୍, ବ୍ୟାକ୍ଟେରିଆ ଆଉ ଭାଇରସ୍ ମଞ୍ଜି ମାଧ୍ୟମରେ ଆମର ସିଡ୍ସରୁ ଯେ ଆମେ ବିହନ ଧାନ ଘିନି ଆଉଛୁ, ସେଠି ଯଦି ଲାଗିଛେ କୌଣସି ବିହନରେ, ଯଦି କୌଣସି ଚାଷୀ ଲଗେଇ ଲାଗିଯାଇଛେ ଏଇ ବ୍ୟାକ୍ଟେରିଆ, ଆଉ ସେ ଯଦି କୌଣସି ଫେର ବିହନ କଲେ, ସେଟା କୌଣସି କମ୍ପାନୀ ଗଲା କିମ୍ବା ଚାଷୀ ନିଜଟା ଯଦି ରଖିଛେ ବୋଲେ ଗଲା, ସେ ଏବା ଧର ସେତିକି ଫେର ଡେଗବା, ଇଟା ଫେର ସେନ ଡେଗବା।
ହଁ। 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 ହଁ।
ତ ଏଥିଲାଗି ଏଇଟା ଯୁଡ଼େ ମାଧ୍ୟମରେ ହଉଛେ। ପହିଲା ଜିନିଷ ହେଲା ଏଇ ଜମିରେ ରହିଯାଉଛେ, ଆଉ ତାପରେ ବିହନରୁ ବି ଟ୍ରାନ୍ସଫର ହଉଛେ। ମାନେ ବିହନ ଯଦି ସେ ବିହନରେ ଯଦି ଲାଗିଛେ, ବ୍ୟାକ୍ଟେରିଆ ଅଛି କି ଫଙ୍ଗସ୍ ଅଛି, ଆରେ ଚାଷୀ ନିକେ ତାର ଜମିକେ ଫେର ଡେଗଲା।
ସେଟା।
ତ ଏଥିରେ ଯୁଡ଼େ ସିଷ୍ଟମ ରହୁଛେ ଆଜ୍ଞା। ଗୋଟେ ମାଟିରେ ରହିଗଲା, ଏଇଟା ଯଦି କାଦୁ କୁଦା କଲା ବେଲକେ ଏଇଟା ବ୍ୟାକ୍ଟେରିଆ ଫେର ଜିଇଁଥିବା, ଆରେ ଥର ଫେର ଲାଗ୍ବା। ଆଉ ମଞ୍ଜିରୁ
ଆଜ୍ଞା, ଏଇଟା କେନ୍ତା କିସମର ରୋଗ ହେ?
ଆଜ୍ଞା ଦେଖୁନ୍, ଏଇଟା ଗୋଟେ ଯେହେତୁ ବ୍ୟାକ୍ଟେରିଆ, ଏଇଟା ଆଜ୍ଞା ଆମେ ଯେନ୍ ପନିପରିବା କରୁଛୁଁ, ଆମର ବାଇଗଣ କରୁଛୁଁ, ପାତଲଘଣ୍ଟା କରୁଛୁଁ ଆର୍ ମିର୍ଚା କରୁଛୁଁ, ଆପଣ ଦେଖୁଥିବେ ଯେ ବାଇଗଣ ପାତଲଘଣ୍ଟା ଯେତେବେଳେ କରାଯାଉଛି, ଯେତେବେଳେ ଆମେ ଫଲ ଫୁଲ ଆସୁଛେ, ସେ ଟାଇମ୍ରେ ଗୋଟେ ରୋଗ ଲାଗ୍ସି, ଝାଉଁଲା ରୋଗ।
ହଁ। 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 ଫଲ୍ ଆସୁଛେ। ଝାଉଁଲା ରୋଗ।
ହଁ, ଗଛ ଝାଉଁଲି ଯାଏସି ଆର୍ ଟୋଟାଲ ମରି ଯାଏସି। ଏଇଟା ଯେନ୍ତା ମରି ଯାଉଛେ, ଝାଉଁଲି ଯାଉଛେ, ଏଇଟା ବି ଝାଉଁଲି ଯାଉଛେ, ସେଟା ବି ଝାଉଁଲି ଯାଉଛେ।
ହଁ। ହଁ, ଏଇଟା ବି ଝାଉଁଲି।
ଦୁଇଟା ଆଜ୍ଞା ବ୍ୟାକ୍ଟେରିଆରୁ ଗୋଟେ ଟାଇପ୍ର ପୋକ ଆର୍ ଗୋଟେ ଟାଇମ୍ରେ ଲାଗୁଛେ। ସେଟା ଦେଖୁନ୍, ଯେତେବେଳେ ଫଲ ଫୁଲ ଧରଲା ବେଲକେ ପାତଲଘଣ୍ଟା କି ବାଇଗଣ ଆଉ ମିର୍ଚାରେ ଯେନ୍ତା ଝାଉଁଲା ଲାଗ୍ସି, ଇଟା ଧାନର ଆଜ୍ଞା ଏଇଟା ସୁଖା ଚକଡ଼ା ନୁହେଁସି, ଇଟା ଧାନର ଗୋଟେ ଝାଉଁଲା ରୋଗ ଏଇଟା।
ଝାଉଁଲା।
ଝାଉଁଲା ରୋଗ ଆଜ୍ଞା ଏଇଟା, ମାନେ ଯେହେତୁ ଝାଉଁଲି କରି ଇଏ ହଉଛେ, ଦେଖୁନ୍ ସେଟା ସେ ଟାଇମ୍ରେ ଲାଗୁଛେ, ଫଲ ଫୁଲ ଟାଇମ୍ରେ ଗଛ ପୁରା ଶୁଖି ଯାଉଛେ।
ହଁ।
ଇଟା ବି ହେତା, ସେଟା ବି ବ୍ୟାକ୍ଟେରିଆ, ଇଟା ବି ବ୍ୟାକ୍ଟେରିଆ। ତ ଏଇଟା ଆଜ୍ଞା ଗୋଟେ ଝାଉଁଲା ରୋଗ ଧାନର।
ବୋଲେ ଏଇଠୁ କାଣା ପ୍ରତିକାର କର୍ମା, କାଣା ଦେମା?
ଆଜ୍ଞା ଦେଖୁନ୍, ଇଥିରେ ପ୍ରତିକାର କରବାର୍କେ ହେଲେ ଯଦି ଆପଣ ଇଥର ଇନ ଲାଗିଯାଇଛେ ଆଜ୍ଞା, ଇ ଜମିରେ ଯଦି ଲାଗିଯାଇଛେ, ଇଟାକେ ଆପଣ ଜୁତଲା ବେଲେ ହିଁ ପ୍ରତିକାର କରିବେ।
ହଁ।
ଯେତେବେଳେ ଇ ବ୍ୟାକ୍ଟେରିଆଟା ଇନ ଜମିରେ ଅଛେ, ତ ଇଟାକେ ପହଲାରୁ ମାରବାର୍କେ ପଡ଼ବା ଆଜ୍ଞା।
ହଁ।
ଇଥିର୍ଲାଗି ମେନ୍ ଉଷ ଗୋଟେ ହେଲା ଟ୍ରାଇକୋଡର୍ମା ଆଉ ଗୋଟେ ସୁଡୋମୋନାସ୍। ସୁଡୋମୋନାସ୍ ଆର୍ ଟ୍ରାଇକୋଡର୍ମା 3-4 କେଜି ପ୍ରତି ଏକରରେ କଲଚର କରିକିରି ଦେବେ। କଲଚର ବେଲେ ଆଜ୍ଞା ମୁଇଁ ଆପଣଙ୍କୁ ବତେଇ ଦଉଛେ, ଆପଣ ପୁରୁଣା ଖତ ରଖିଛନ୍, ଗୋବର ଖତ 30ରୁ 40 କେଜି ଆଜ୍ଞା, ପୁରୁଣା ଦେଶୀ ଖତ ଗୋବର ଖତରେ ଆପଣ କାଣା କରିବେ, ସୁଡୋମୋନାସ୍ ଆଉ ଟ୍ରାଇକୋଡର୍ମା ଯେନ୍ଟା ହଉ ଗୁଟେକେ ମିଶେଇକି ରଖିଦେବେ।
ହଁ, ଅଛି। ଗୁଟେ।
କେନ୍ତାକି ରଖିବେ? ମିଶେଇ ନେବେ ଆର୍ କେନ୍ତା ଗସ୍ତଲ ଅଛେ, ଗଛ ତଲେ ମିଶେଇକିରି ଗୋଟେ ମାନେ ଆମର ବସ୍ତା ଉପରେ ରଖିଦେବେ ଆର୍ ଛାନି ଦେବେ ଠିକ୍ ସେ। ଯଦି ଶୁଖା ହେଇଥିବା ବେଲେ ପାଏନ୍ ଦୁଇ ଚାରି ଝିଣ୍ଟକା ମାରିଦେବେ ଆର୍ ଶୁଖେଇକିରି 7-8 ଦିନ ରଖିଦେବେ, ସେଟା କଲଚର ହେଇଯିବା ଆଜ୍ଞା। ଆର୍ ସେ କଲଚରକେ, ସେ ଟ୍ରାଇକୋଡର୍ମା ମିଶଲା ଦେଶୀ ଖତକେ ଆପଣ ଜମିରେ ବୁନବେ। କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିଥିବେ, ହେଟା ଆଜ୍ଞା ସେଥିରେ ଗୋଟେ ବ୍ୟାକ୍ଟେରିଆ ଅଛି, ସୁଡୋମୋନାସ୍ କି ଟ୍ରାଇକୋଡର୍ମା, ଏଇଟା ଆଜ୍ଞା ବ୍ୟାକ୍ଟେରିଆ ଅଛନ୍, ସେଟା ଗୋଟେ ବ୍ୟାକ୍ଟେରିଆ। ଇଥି ଯେନ୍ ବ୍ୟାକ୍ଟେରିଆ ଥିବା, ସେ ବ୍ୟାକ୍ଟେରିଆ ଏଟାକେ ମାରବା।
ମାରବା।
ତାପରେ ଆପଣଙ୍କର ଜମିନ କ୍ଲିନ୍ ହେବା। ତାପରେ ଏଥି ସାଙ୍ଗେ କିଛି ଚୁନ୍ ବି ମିଶାବେ ଆଜ୍ଞା। ଆପଣ ଜମିର ଡେନ୍ସିଟିଟା ଠିକ୍ ସେ ରହିବା ଆପଣଙ୍କର। ଚୁନ୍ ବି କିଛି ମିଶାବେ। ଆଉ ଗୋଟେ କଥା ଧ୍ୟାନ ରଖିବେ।
ସେ ଚୁନ୍ ବୋଇଲେ ଆମର ଘର ଘଷା ଚୁନ୍?
ହଁ, ଘର ଘଷା ଚୁନ୍, ଯେନ୍ଟାକି ଆମର ଲୁହା ଦୁକାନ ମାନକୁ ଏଇଟା ମାନକୁ ମିଲୁଛେ, ହେ ଶସ୍ତା ବାଲା, ହେତି ମିଶାବେ। ଆଉ ଗୋଟେ ଜିନିଷ ଧ୍ୟାନ ରଖିଦେବେ, ଆପଣ ଯେନ୍ ଦେଶୀ ଖତରେ କଲଚର ବନାବେ, କୌଣସି ସାର ସେଥି ସାଙ୍ଗେ ନାଇଁ ମିଶାବେ। ସାର ଯଦି ମିଶାଲେ ଆଜ୍ଞା, ସେ ବ୍ୟାକ୍ଟେରିଆ ମାନେ ମରିଯିବେ।
ମରିଯିବେ।
ତ ହେଇ ଗୋଟେ ଜିନିଷ ଧ୍ୟାନ ଦେବେ। ତାପରେ ନମ୍ବର 2ରେ ଆମର ଯଦି ଧାନ ମାନେ ଏଟା ତ କେନ୍ ଟାଇମ୍ରେ ଲାଗୁଛେ?
ହଁ।
ଯେତେବେଲେ ଆମର ଖେଡ଼ ଆସିଲା ବେଲକେ, ଧାନ ବାହାରଲା ବେଲକେ ଆଜ୍ଞା, ଯଦି ଆପଣ କିଛି କଲଚର ନାଇଁ କରିପାରିଲେ, ତ ଆପଣ ହେଲା ଆମର ଯେତେବେଲେ ବାହାରଲା ଟାଇମ୍ରେ ଆପଣ କାଣା କରିବେ?
ଖେଡ଼ ଆସିଲା।
କପର ଅକ୍ସିକ୍ଲୋରାଇଡ୍ କିମ୍ବା ଆମର ଆସିଲା କପର ଅକ୍ସିକ୍ଲୋରାଇଡ୍ ପରେ ଆପଣ ଆସିଲା କାସୁବାମାଇସିନ୍ ବୋଲି ଗୋଟେ ଔଷଧ ମିଲୁଛି ପାନିଆଟା। ସେଟା ବି ଦେଇପାରିବେ। ତାର ସାଙ୍ଗେ ଆଣ୍ଟିବାୟୋଟିକ୍ ଦେବେ। ଆଉ ଠିକ୍ ବାହାରବାର ଆଗରୁ, ଧାନ ପୁରାଲା ଆଗରୁ ଏଇଟା ସ୍ପ୍ରେ କରିବେ, ଯେନ୍ଟାକି ଆମର ବ୍ୟାକ୍ଟେରିଆ ନାଶକ ହେ ସେଟା, ମାନେ ବ୍ୟାକ୍ଟେରିସାଇଡ୍। ଫଙ୍ଗିସାଇଡ୍ ଆଜ୍ଞା ଦେଲେ କାମ ନାଇଁ ଦିଏ, କାରଣ ଏଇଟା ଫଙ୍ଗସ୍ ନୁହେଁ ସେ, ଏଇଟା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ ହେ। ତ ଆପଣ ଏଠି କୌଣସି ବ୍ୟାକ୍ଟେରିସାଇଡ୍ ମିଶାବେ। ବ୍ୟାକ୍ଟେରିସାଇଡ୍ ବୋଲେ ଦେଖୁନ୍, ଆମର ଯେନ୍ ଆପଣଙ୍କୁ କହିଲି, କପର ଅକ୍ସିକ୍ଲୋରାଇଡ୍ କିମ୍ବା କାସୁବାମାଇସିନ୍। ଆଉ ଗୋଟେ ଭଲ୍ କମ୍ପାନୀର ଆଜ୍ଞା କହୁଛି, ମୁଇଁ କମ୍ପାନୀର ପ୍ରଚାର ନାଇଁ କରବା, ଧାନୁକା କମ୍ପାନୀର କୋନିକା ନାଁରେ ହଉଛି। ସେଠି କାଣା ଦୁହି ଜିନିଷ ମିଶିଛେ, କପର ଅକ୍ସିକ୍ଲୋରାଇଡ୍ ଆର୍ ତାର ସାଙ୍ଗେ ମିଶିଛେ ଆମର କାସୁବାମାଇସିନ୍। ସେଟା ମିଶେଇକରି ଦେଲେ, ସେ ଗୁଟେ ଦେଲେ ବି ଭଲ୍ ହେବା। କିନ୍ତୁ ତାର ସାଙ୍ଗେ କାଣା କରିବେ, ଆମର ଆଣ୍ଟିବାୟୋଟିକ୍ ପ୍ଲାଣ୍ଟୋମାଇସିନ୍ ହେଲା କିନ୍ତୁ କିମ୍ବା ଟେଟ୍ରାସାଇକ୍ଲିନ୍ ହେଲା କିମ୍ବା ଭେଲିଡାମାଇସିନ୍ ମିଶେଇକରି ଦେଲା ରିଜଲ୍ଟ ଆହୁରି ଦମଦାର ରହେବା।
ଯେ ସେଟା କେନ୍ ପାଇମୁ ଆଜ୍ଞା?
ଆଜ୍ଞା ଦେଖୁନ୍, ପ୍ରାୟ ଆମେ ତ ଗୋଟେ ଦୁକାନୀ ଆଜ୍ଞା, ମୋର୍ ଦୁକାନେ ମିଲବା ବୋଲେ କହିଲେ ନା ହୁଏ। ଆପଣ କୌଣସି ଦୁକାନକେ ବି ଯାଇକରି ମାଗବେ। ଆଉ ଭଲ୍ କମ୍ପାନୀର ମାଗବେ। ସବୁବେଲେ ଆପଣ ଚାଷୀ ଭାଇମାନଙ୍କୁ ଅନୁରୋଧ, ଭଲ୍ କମ୍ପାନୀର ହିଁ ମାରବେ। ମାର୍କେଟରେ ତ ଗୁଡ଼ାଏ କମ୍ପାନୀ ଅଛେ, କିଏ ଠକା ଭଣ୍ଡା ହଉଛେ କାଣା ଆମେ କହିବାଟା ଠିକ୍ ନୁହେଁ। ସେ ଭଲ୍ କମ୍ପାନୀର ୟୁଜ୍ କରିବେ, ନିଶ୍ଚିତ ଭାବେ ଭଲ୍ ରିଜଲ୍ଟ ପାଇବେ। ଅଟକ। ହଁ ଆଜ୍ଞା, ଆଉ ଗୋଟେ କଥା। ଆପଣ ଯେନ୍ ଦେବେ ଆମର କପର ଅକ୍ସିକ୍ଲୋରାଇଡ୍ କିମ୍ବା କାସୁବାମାଇସିନ୍ ଦେବେ, ଏଇଟା ଯେହେତୁ ବ୍ୟାକ୍ଟେରିଆ ମାନେ ବ୍ୟାକ୍ଟେରିସାଇଡ୍, ଇଥି ଆଜ୍ଞା କୌଣସି ପ୍ରକାରର ମାନେ ଆମର କୀଟନାଶକ ଯେନ୍ଟାକି ପୋକ ମରାଟା ପୁରା ଦେବାଟା ମନା ହେ।
ପୋକ ମରା।
ଯଦି ବି ଆପଣ ଦେଲେ ତ କାମ ନା ଦିଏ ଆଜ୍ଞା, ହେଥିର୍ଲାଗି ଆପଣ ଯାଇକି ସିଙ୍ଗିଲ୍ ଦେବେ। ଆଉ ଗୋଟେ ଜିନିଷ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖୁନ୍, ଆପଣ ଠିକ୍ ଟାଇମ୍ରେ ଦେବେ, କୌଣସି ଇଟା ଲାଗଲା ପରେ ଆଉ କାମ ନାଇଁ ଦିଏ ଆଜ୍ଞା। ତ ସେଥିର୍ଲାଗି ଧାନ ନା ବାହାରବାର ଆଗରୁ କି ଗର୍ଭିଣୀ ପିରିୟଡ଼ରେ ଆପଣ ଇଟା ପକାବେ।
ଦେଲେ ଭଲ।
ଆଉ ଗୋଟେ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ ଆଜ୍ଞା, ଇଏ ଆମର ଭିଡ଼ିଓଟା ଅନ୍ୟ ଭାଇମାନଙ୍କର ଟିକେ ପଠଉନ୍, କାଁ ହେଲା ସବେ ଜାନି ନା ପାରବାର୍, ଯେ ଶୁଖା ଚକଡ଼ା ବୋଲୁଛନ୍, ଚକଡ଼ା ନୁହେଁ ସେ। ଆଉ ତଲେ ଆମର ଫୋନ୍ ନମ୍ବର ବି ଦିଆ ହେଇଛେ, ଯେକୌଣସି ଚାଷୀ ଆମର ଓଡ଼ିଶାର ଯେକୌଣସି ଜାଗାରେ ଥିଲେ ଫୋନ୍ କରନ୍, ହେଥିରେ ଆପଣ ହ୍ୱାଟ୍ସଆପ୍ରେ ପଠଉନ୍। ଆମେ ଚାହେମୁ ସବୁବେଲେ ଆପଣଙ୍କର ପ୍ରୋବ୍ଲେମଟା ଭିଡ଼ିଓ ମାଧ୍ୟମରେ ହଉ କିମ୍ବା ଫୋନ୍ ମାଧ୍ୟମରେ ଆମେ ସମାଧାନ କରବାର୍ ଲାଗି ଚେଷ୍ଟା କରମୁ। ଆର୍ ଏଇଟାକେ ଟିକେ ସବସ୍କ୍ରାଇବ୍ କରିଦେବେ ଆଜ୍ଞା। ନମସ୍କାର ଆଜ୍ଞା।